ଜଗନ୍ନାଥପ୍ରସାଦ ବୋଡାନଦୀ ଅବବାହିକାରେ ଅବସ୍ଥିତ ଜଳେଶ୍ଵର ମହାପ୍ରଭୁଙ୍କ ମନ୍ଦିର। ଗ୍ରାମବାସୀଙ୍କ ସହଯୋଗରେ ପ୍ରଥମେ ଚାଳ ଛପରରେ ମନ୍ଦିରଟି ତିଆରି କରି କିଛିଦିନ ବହୁ କଷ୍ଟେ ମଷ୍ଟେ ଭୋଗ ସହ ପୂଜାର୍ଚ୍ଚନା କରାଗଲା। ପରେ ପରେ ଦାତାଙ୍କ ଅନୁଦାନରେ ଏବେ ଏହି ଜାଗା ଏକ ଦର୍ଶନୀୟ ସ୍ଥାନରେ ପରିଣତ ହୋଇଛି, ଜଳେଶ୍ୱର ପ୍ରଭୁଙ୍କ ପୀଠସ୍ଥଳୀ। ଦୀର୍ଘ 10 ବର୍ଷ ତଳେ ଏହି ଶିଳାର ମୂର୍ତ୍ତି ଲଘୁଚାପ ବର୍ଷାର ବଢ଼ିରେ ଭାସି ଆସି ବୋଡ଼ା ନଦୀ କୂଳରେ ଲାଗିଥିଲେ। ଅଚାନକ ସନ୍ତୋଷ ନାୟକ ନଦୀରେ ଗାଧୋଉଥିବା ସମୟରେ ତାଙ୍କ ନଜର ଏହି ମୂର୍ତ୍ତି ଉପରେ ପଡ଼ିଥିଲା। ସେ ଜଳରୁ ମୂର୍ତ୍ତିଟିକୁ ଉଦ୍ଧାର କରି ନଦୀ ପଠାରେ ଥିବା ଆମ୍ବତୋଟାଠାରେ ରଖିଥିଲେ। ଏହି ମୂର୍ତ୍ତିକୁ ଜଳରୁ ଉଦ୍ଧାର କରିଥିବାରୁ ଏହା ଜଳେଶ୍ୱର ମହାପ୍ରଭୁ ନାମରେ ନାମିତ କରାଗଲା। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଜାଣିବା ପରେ ସେହି ସ୍ଥାନକୁ ଦେଖିବା ପାଇଁ ଜନସାଧାରଣଙ୍କ ସୁଅ ଛୁଟିଥିଲା। ପରେ ପରେ ସେହି ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ପାଇଁ ପ୍ରଥମେ ଏକ ଚାଳ ଘର କରି ଅସ୍ଥାୟୀ ରୂପେ ପୂଜା କରାଗଲା। ଆଉ ଏହାର ସୁପରିଚାଳନା ପାଇଁ ସଭାପତି ସହ 7 ଜଣିଆ କମିଟି ଗଠନ କରାଗଲା। କିଛିଦିନ ପରେ ପୁରୁଷୋତ୍ତମପୁର ଜଉଗଡ଼ରେ ଥିବା ପାଣ୍ଡିଆ ଗ୍ରାମ ନିବାସୀ ଆଇ ମୋହନ ରାମଙ୍କୁ ସ୍ୱପ୍ନ ହୋଇଥିଲା। ଆଉ ସେ ତାଙ୍କ ବାପା ଆଇ ଶିବରାମ, ମାତା ଆଇ ବାଲାଙ୍କୁ ନେଇ ଖୋଜାଖୋଜି କରି ଏହି ସ୍ଥାନରେ ପହଞ୍ଚିଥିଲେ। ସେହିଦିନ ଆଇ ଶିବରାମ ଓ ଧର୍ମପତ୍ନୀ ଆଇ ବାଲା ମିଶି ମନ୍ଦିର ତୋଳିବା ପାଇଁ କମିଟି ଓ ସଭାପତିଙ୍କୁ ନେଇ ଏକ ବୈଠକ କରିଥିଲେ। ସେହିଦିନଠାରୁ ମନ୍ଦିର ତୋଳିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷେ ପରେ ଉଭୟ ଦମ୍ପତିଙ୍କ ଅନୁଦାନ, ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ, ଗାଁକୁ ଗାଁକୁ ଗାଙ୍ଗୁଲି ମଗା ଯୋଚାରେ ମନ୍ଦିର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ କରି ଗତ 18/1/2019ରେ ପ୍ରତିଷ୍ଠା କରାଯାଇଥିଲା। ଆଜି ଅର୍ଥାତ୍ 18/1/2022ରେ କୋଭିଡ ନିୟମ ସହ ତୃତୀୟ ସ୍ୱନକ୍ଷତ୍ର ଦିବସ ପାଳନ ହୋଇଯାଇଛି। ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ପାଇଁ କିଛି ଅର୍ଥ ଆବଶ୍ୟକ ଥିବାରୁ ମନ୍ଦିରର ଏକ ଆଜୀବନ ସଭ୍ୟ କରାଯାଇଛି। ପ୍ରତ୍ୟେକ ସଭ୍ୟ 2100 ଟଙ୍କା ଦେଇ ସଭ୍ୟ ହୋଇପାରିବେ। ମନ୍ଦିରର ସଭ୍ୟ ବୋଲି ଡକ୍ଟର ଜୟଦେବ ଗୌଡ଼ କହିଛନ୍ତି। ସମୁଦାୟ 365 ସଭ୍ୟରୁ ଆଜି ସୁଦ୍ଧା 218 ଜଣ ସଭ୍ୟ ହୋଇଛନ୍ତି। କୌଣସି ସହୃଦୟ ବ୍ୟକ୍ତି ଯଦି ସଭ୍ୟ ହେବାକୁ ଚାହାନ୍ତି, ତେବେ ସଭାପତି ଉପେନ୍ଦ୍ର ଗୌଡ଼ ଏବଂ ଉପସଭାପତି ବିଦେଶୀ ପ୍ରଧାନଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଜଳେଶ୍ୱର ମନ୍ଦିରର କର୍ତ୍ତା କୁହାଯାଉଥିବା ଉଭୟ ଦମ୍ପତିଙ୍କୁ କୋଟି ପ୍ରଣାମ ଜଣାଇ ପରିବାରର ସଦାସର୍ବଦା ସୁଖ କଲ୍ୟାଣ ପାଇଁ ଗ୍ରାମବାସୀ ମହାପ୍ରଭୁଙ୍କଠାରେ ସକଳ କାମନା କରିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।